ଏ ପିଏସଓ ବୁଧନ ଦୌଡ଼ ବେଟା, ମାରବୋ ଗୋଟେ ଥାପ।
ଶୋଇ ପଡ଼ିছে ନାନୀ।
ପଶ୍ଚିମାଞ୍ଚଳ ବିକାଶ ପରିଷଦରୁ ରାଧାରାଣୀ ପଣ୍ଡା ଦେଇଛନ୍ତି। କାର୍ଯ୍ୟ ଆରମ୍ଭ 12 ଏବଂ ସେଭଳି ତାଙ୍କର ଯେଉଁ କାମ, ବିଶେଷ କରିକି ଏଠି ପାଣିର ବହୁତ ବଡ଼ ସମସ୍ୟା। ଘରକୁ ପିଇବା ପାଣିର ସୁବିଧା ନାହିଁ କିମ୍ବା ଲୋକଙ୍କୁ ଗାଧୋଇବା ପାଇଁ ମଧ୍ୟ ପାଣିର ସୁବିଧା ନାହିଁ।
ହେଇଗଲା। ଏ ରୋଡ ସବୁ କରି ଟିଭିରେ ମାନେ ରୋଡ କରିଛେ।
ଦେଖ।
ଏଟା ବନେଇଛନ୍ ଆମ ରାଧାରାଣୀ ପଣ୍ଡା, ପାଇପ୍ ଲଗେଇକିରି ଦେଇଛନ୍ ଏଇ ପାଇପ୍।
ମୋର 5-4 ଲାଖ ଟଙ୍କା ସବୁ ଦିଆ ଯାଉଛେ।
ଯାହା ଅଛି ପାଣି ମିଳୁନି, ଆମେ କେତେ ଅସୁବିଧା ଅଛୁ। ଏଟା ଲେଖା ହେଇଛି ବି, ରାସ୍ତାଘାଟ ସବୁ ତାପରେ କରିକିରି ଯାଇଛନ୍।
ଯୋଜନା ବୋର୍ଡରୁ ବି ଆଣିକି ଦେଇଛି। ଠିକ ଅଛି। ତ ଲାଷ୍ଟ ସମୟ ତ ଏବେ ମୁଁ ଯେଉଁ ଗାଁ ଗୁଡ଼ାକ ଛାଡ଼ି ଦେଇଥିଲି, ଆଉ ବିଶେଷ କରି ଏ ଯେଉଁ ପଞ୍ଚାୟତରେ ଏମାନେ କେନ୍ଦୁପତ୍ର ତୋଳାଳି ସକାଳୁ ପଲାନ୍ତି, ତ ମୋତେ ସକାଳୁ ଆସିକି ଭେଟ ହେବାର ଅଛି, ସେ ଛାଡ଼ି ଯାଇଥିଲି, ସେ ଗାଁ ଗୁଡ଼ାକ ମୁଁ ଟଚ୍ କରୁଛି। ଗୋଟେ ରାଉଣ୍ଡ ପୁରା ସରିଗଲାଣି। ଲୋକମାନେ ତ ମୁଁ 30 ବର୍ଷ ହେଲା ଏ ଅଞ୍ଚଳରେ ଅଛି, ଅଞ୍ଚଳରେ କାମ କରିଛି। ମରୁଡ଼ିର ପଇସା, ଇନ୍ସୁରାନ୍ସ ପଇସା ପାଇଁ ଅନଶନ କରିବା, ଗାଁ ଗାଁରେ ପିଇବା ପାଣିର ବ୍ୟବସ୍ଥା, ହାତୀ ଆସିଲେ ତାଙ୍କର ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା, ବ୍ରିଜ୍ ନାଳା ରାସ୍ତାର ବ୍ୟବସ୍ଥା, ଡକ୍ଟର DMF ପଇସାକୁ ରୋକିକି ସେଥିରେ ବ୍ରିଜ୍ ନାଲା ପୋଖରୀ କରିବାର କଥା ଲୋକ ଜାଣିଛନ୍ତି। ତେଣୁ ଟଚ୍ କରିକି ଯିବା କଥା, ଲୋକଙ୍କର ଆଶୀର୍ବାଦ ଅଛି।
ଆଉ ଗୋଟିଏ।